କ୍ୱାକ୍ ତଥା ନକଲି ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ଶବ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ସାନଚାନ୍ଦିଲି ଗ୍ରାମରେ। ମୃତକ ଜଣକ ହେଲେ ପ୍ରଶାନ୍ତ କୌଶଲ୍ୟା। ସାନଚାନ୍ଦିଲି ଗ୍ରାମର ଲୋକନାଥ ଓ ତୁଳସୀ କୌଶଲ୍ୟାଙ୍କ ଏକମାତ୍ର ପୁତ୍ର ଥିଲେ ପ୍ରଶାନ୍ତ। ପରିବାର ସୂତ୍ରରୁ ପ୍ରକାଶ ଯେ ଗତକାଲି ପ୍ରଶାନ୍ତଙ୍କ ଦେହ ଅସୁସ୍ଥ ହେବାରୁ ଜେକେପୁରସ୍ଥିତ ବିସି ରୋଡରେ କ୍ଲିନିକ୍ କରିଥିବା ବି ଆନନ୍ଦ ରାଓ ଓରଫ ନନ୍ଦୁବାବୁ ନାମକ ବ୍ୟକ୍ତିଙ୍କ ପାଖରେ ଚିକିତ୍ସିତ ହୋଇଥିଲେ। ପ୍ରଶାନ୍ତଙ୍କ ମୁଣ୍ଡ ବ୍ୟଥା ସାଙ୍ଗକୁ ସାମାନ୍ୟ ପେଟ ଯନ୍ତ୍ରଣା ଓ ହାତଗୋଡ଼ ବ୍ୟଥା ହେଉଥିଲା। ଫଳରେ ପ୍ରଶାନ୍ତ ନିଜ ସମ୍ପର୍କୀୟ ଭାଇଙ୍କ ସହ ନନ୍ଦବାବୁଙ୍କ ପାଖକୁ ଚିକିତ୍ସା ହେବା ପାଇଁ ଯାଇଥିଲେ। ତେବେ କ୍ଲିନିକ୍ରେ ଦୁଇ ଭୁଲ ଇଞ୍ଜେକ୍ସନ ଓ କିଛି ଔଷଧ ଦେଇଥିଲେ କ୍ୱାକ୍ ନନ୍ଦବାବୁ ବୋଲି ପ୍ରଶାନ୍ତଙ୍କ ଭାଇ କହିଛନ୍ତି। ଇଞ୍ଜେକ୍ସନ ଦେବା ପରେ ପ୍ରଶାନ୍ତ ଘରକୁ ଫେରିବାର 10 ମିନିଟ୍ ମଧ୍ୟରେ ବାନ୍ତି ସାଙ୍ଗକୁ ଛାତିରେ ଗଭୀର ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ବର୍ଗ କ୍ୱାକ୍ ନନ୍ଦବାବୁଙ୍କ ଚିକିତ୍ସାରେ ତ୍ରୁଟି, ଇଞ୍ଜେକ୍ସନ ଦେଇଥିବାରୁ ପ୍ରଶାନ୍ତର ମୃତ୍ୟୁ ହୋଇଥିବା ନନ୍ଦବାବୁଙ୍କ ବିରୋଧରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ପୁଲିସ ନନ୍ଦବାବୁଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ଏଭଳି ନକଲି କ୍ଲିନିକ୍ କରି ଲୋକଙ୍କ ଜୀବନ ସହ ଖେଳୁଥିବା ନକଲି ଡାକ୍ତର ବି ଆନନ୍ଦ ରାଓଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ପ୍ରଶାନ୍ତ କୌଶଲ୍ୟା, ସିଏ ତାର 31 ଏଜ୍ ହେବ। ତାକୁ ରୋଗ ବୋଲି ଆଜି ପର୍ଯ୍ୟନ୍ତ ଆମେ ସାହିରେ ଥିବା ଲୋକ, ଗାଁରେ ଥିବା ଲୋକ କେବେ ବି ଜାଣିନାହିଁ। ହଠାତ୍ ସେ ପିଲା କାଲି ଟିକେ ହାତ ଗୋଡ଼ ବଥା ହେଉଛି, ହାତ ଗୋଡ଼ ହେଉଛି ବୋଲି ସିଏ କାଲି ଜେକେ ପୁରର ବିସି ରୋଡ଼ ବାବୁ ପାଖକୁ କାଲି ଯାଇଥିଲେ ଟ୍ରିଟମେଣ୍ଟ ପାଇଁ। ଆଉ ନନ୍ଦୁବାବୁ ତାଙ୍କର ଟ୍ରିଟମେଣ୍ଟ ଯେଉଁ ଟାଇପ୍ରେ କରିଛନ୍ତି, ସିଏ ଦୁଇଟା ଇଞ୍ଜେକ୍ସନ୍ ଦେଇଛନ୍ତି। ପିଲା ଘରକୁ ଆସି 20 ମିନିଟ୍ ଭିତରେ ବାନ୍ତି ହେଇ, ତାର ହାତ ଗୋଡ଼ ଛଟପଟ ହେଇ ତାର ପ୍ରାଣ ଚାଲିଯାଇଛି। କିନ୍ତୁ ଆମେ କ୍ଲିୟର ହେବା ପାଇଁ ବୋଲି ରାୟଗଡ଼ା ଗଭର୍ଣ୍ଣମେଣ୍ଟ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲୁ। ସେ ଜାଗାରେ ଡକ୍ଟର କହିଲେ ଏ ପିଲାଟା ମରିଯାଇଛି ବୋଲିକରି। ସେଥିପାଇଁ ଆମେ ନନ୍ଦୁବାବୁ ଉପରେ, ତାର ଟ୍ରିଟମେଣ୍ଟ ଉପରେ ସନ୍ଦେହ କରି ଆମେ ଲୋକାଲ ଥାନାରେ, ଚାନ୍ଦିଲି ଥାନାରେ ଗୋଟେ ଏତଲା ଦେଇଛୁ ସାର୍। ତାର ପିଏମ୍ ହେଇଛି ଆଉ କାଲି କହିଛନ୍ତି ଆଇଆଇସି ଚାନ୍ଦିଲିର, ଆଉ ତାର ପୋଷ୍ଟମର୍ଟମ୍ ରିପୋର୍ଟ ଆଇଲା ପରେ ତା ଉପରେ ଆକ୍ସନ୍ ନିଆହେବ ବୋଲି। କିନ୍ତୁ ଗୋଟେ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରେ ନନ୍ଦୁବାବୁ ନାଁରେ ଏ ଅଞ୍ଚଳର ବିଭିନ୍ନ ଗାଁରେ ଲୋକ ନିନ୍ଦା କରୁଛନ୍ତି, ଗୁଡ଼ାଏ ଲୋକ ତାର ମେଡ଼ିସିନ ଖାଇକରି ମୃତ୍ୟୁବରଣ କରୁଛନ୍ତି ବୋଲି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଏ ଅଞ୍ଚଳର ଆମର ପୋଲିସ ବିଭାଗ ବାହିନୀ କି ନହେଲେ ସ୍ୱାସ୍ଥ୍ୟ ବିଭାଗ ବାହିନୀ ତା ଉପରେ ତଦନ୍ତ କରି ଯଦି ସତରେ ଦୋଷୀ ସିଏ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି ଆମର ଦାବି ସାର୍।
ତାଙ୍କେ କହିଲେ କି ଆମ ପୁଅର ଦେହ ହାତ ଗୋଡ଼ ବଥା ହେଉଛି, ଟିକେ ମେଡ଼ିକାଲ ନେଇକି ଯିବା। ମେଡ଼ିକାଲ ନେଇକି ଗଲୁ। ସେଇଠି ଡକ୍ଟରଟା ତାଙ୍କେ ଗୋଟେ ତାଙ୍କେ ଯେମିତି ନେଇକି ଗଲେ, ମୋତେ ପ୍ରେସକ୍ରିପସନ୍ ଲେଖିକି ଦେଲେ। ତାଙ୍କେ ଲେଖିକି ଦେଲେ, ମୁଁ ମେଡ଼ିସିନ ଆଣିବାକୁ ଗଲି। ତାଙ୍କେ ମୁଁ ମେଡ଼ିସିନ ଆଣିବା ଭିତରେ ଗୋଟେ ଅଲରେଡ଼ି ଇଞ୍ଜେକ୍ସନ୍ ଦେଇ ସାରିଥିଲେ। ଦେନ୍ ଆଉ ତାଙ୍କେ ମେଡ଼ିସିନ ଆଣିଲା ପରେ ଯେଉଁ ପ୍ରେସକ୍ରାଇବ୍ ମେଡ଼ିସିନ ଗୁଡ଼ା ସବୁ ତାଙ୍କେ ଦେଇ ସେଇଠି ହିଁ ଦେଇଦେଲେ। ଇଭେନ୍ if ତାଙ୍କର ଯେଉଁ ଡୋଜ୍, ଯେଉଁ ଟ୍ୟାବଲେଟ୍ସ ଗୁଡ଼ା ଥିଲା, ସବୁ ସେଇଠି ହିଁ ତାଙ୍କେ ଦେଇଦେଲେ। ତାପରେ ଯେମିତି ଆମେ ଘରକୁ ଆସୁ, ସେମିତିରେ ଘରୁ ପହଞ୍ଚିକି ଏମିତି ସବୁ କିଛି ବାନ୍ତି ଫାନ୍ତି ହେଇକି ଏଇ ଘଟଣାଟା ହେଇଛି। ତାପରେ ଆମେ ବଡ଼ ଡାକ୍ତର ରାୟଗଡ଼ା ହସ୍ପିଟାଲ ନେଇକି ଗଲୁ। ହସ୍ପିଟାଲ ନେଇକି ଗଲା, ସେଠି ଡକ୍ଟରଟା ଆଉ ଲାଇଫ୍ ନାହିଁ କହିଲେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।